ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋପ ଗାଁ ଛକରେ ବିଳମ୍ବିତ ରାତିରେ ଗଣ୍ଡଗୋଳ। ଜଣେ ଯୁବକର ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଗୋପ ଗାଁରେ ରଥ ଟଣା ବେଳେ ରାସ୍ତା ପାର ହେବାକୁ ନେଇ ଦୁଇ ଯୁବକଙ୍କ ସହିତ ଅନ୍ୟ ଜଣେ ଯୁବକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଯୁବକର କାଚ ବୋତଲ ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନିଆଯାଇଥିଲା। ଉଭୟ ଯୁବକଙ୍କର ଅବସ୍ଥା ଗୁରୁତର ଥିବାରୁ ବାଲେଶ୍ୱର ପଠାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବନା ପାତ୍ରକୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ଘଟଣା କ'ଣ ହେଇଛି, ଆମର ଆସିକି ସେ ଦୋକାନରେ ଠିଆ ହେଇଥିଲେ। ସେ ବନା ପାତ୍ର ବୋଲି ଗୋଟେ ଛୁଆ, ଆଉ ଗୋଟେ କଡ଼ାଇକି ଛୁଆ, ତା ନାଁ ଜାଣିନି, ଆଉ ଗୋଟେ ବାବୁ ସେ ଛୁଆ ଧରିଛି ବନା ପାତ୍ର ବୋତଲ, କ'ଣ ବୋତଲ କି କ'ଣ ଥିଲା ମୁଁ ଜାଣିନି, ଆଣିକି ମୋତେ ପେଟରେ ମାରିଛି। ତାପରେ ମୋ ସାଙ୍ଗ ଛୁଆଟି ଆସିଥିଲା, ତାକୁ ବି ତା ସିନାରେ ମାରିଛି। ତାପରେ ତ ଆମର ସବୁ ଗାଁ ସାଙ୍ଗ ସବୁ ନେଇକି ଆସିଲେ ସେଠୁ ମୋତେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।